ଶବ୍ଦଟି ଶୁଣିଲେ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ତ ନିହାତି ଭରିଯାଇଥାଏ। କିଛି ନୂଆ ତଡ଼କତା ଭଡ଼କତା ସହ କିଛି ନୂଆ କାହାଣୀ ଆଉ ମନଲୋଭା ଫିଲ୍ମ ଷ୍ଟାରଙ୍କ ଏକ ନୂଆ ମୁଭିର କ୍ରେଜ୍ ତ ସମସ୍ତଙ୍କ ମନରେ ଥାଏ। ସେ ଅଲିଉଡ, ବଲିଉଡ କିମ୍ବା ଟଲିଉଡ ହେଉ, ନିର୍ଦ୍ଦେଶକଙ୍କ ନୂଆ କାହାଣୀର ଛୁଙ୍କ ଆଉ ସେଥିରେ ଯଦି ମନପସନ୍ଦ ଷ୍ଟାରକାଷ୍ଟ ମିଳିଯାଏ ତ ଦର୍ଶକଙ୍କ ଭିଡ଼ ତ ନିହାତି ଜମିଥାଏ। କିନ୍ତୁ 70s 80s ବେଳର ସେଇ ମୁଭି ଏବେ ମଡୁଲେସନ ହେଲାଣି। ଆକ୍ସନ, ରୋମାନ୍ସ, ଥ୍ରିଲର ଏବଂ କମର୍ସିଆଲ ମୁଭିର ଚାହିଦା ଏବେ ବେଶ୍ ଜୋର ଧରିଛି। ଏ ନିକଟରେ ଏମିତି ଅନେକ ଫିଲ୍ମ ଆପଣମାନଙ୍କ ମନ ମୋହିଛି ଏବଂ ଆପଣମାନଙ୍କୁ ମନୋରଞ୍ଜନର ବେଶ୍ ଖୋରାକ ଜମେଇଛି, ଆଉ ଆପଣମାନେ ବି ଏହାର ଭରପୁର ମଜା ନେଇଛନ୍ତି। ତେବେ ବିଗତ ସପ୍ତାହରେ ବଲିଉଡର ମୋଷ୍ଟ ଆୱେଟେଡ୍ ମୁଭି ଆଉ ସମସ୍ତଙ୍କ ଚହିତେଦାର ହିରୋ କିଙ୍ଗ ଖାନଙ୍କ ପଠାନ ମୁଭି ରିଲିଜ୍ ହୋଇଯାଇଛି। ଜାନୁଆରୀରେ ଏହାର ଟ୍ରେଲର ରିଲିଜ୍ ହେବା ପରେ ଦର୍ଶକମାନଙ୍କ ମଧ୍ୟରେ ଏକ ଆକର୍ଷଣ ସୃଷ୍ଟି କରିଥିଲା। କିନ୍ତୁ ପରେ ଏହାର ଗୀତ ଗୋଟେ ପରେ ଗୋଟେ ରିଲିଜ୍ ହେବାରୁ ଏହା କିଛି ବାଦ ବିବାଦ ଦେଇ ଗତି କରିଥିଲା। କିନ୍ତୁ କଥାରେ ଅଛି ନା, ଜିସ୍କୋ ରଖେ ସୈୟାଁ ମାର ସକେ ନା କୋଇ। ତେବେ ଅନେକ ବାଦ ବିବାଦରେ ଗତି କରି ଗତ ଜାନୁଆରୀ 25ରେ ଏହା ସିନେମା ହଲରେ ରିଲିଜ୍ ହୋଇଥିଲା। ଦର୍ଶକମାନେ ମଧ୍ୟ ଏହାକୁ ଖୁବ୍ ପସନ୍ଦ କରିଥିଲେ, ଯାହାର କ୍ରେଜ୍ ଏପର୍ଯ୍ୟନ୍ତ ବି ସରିନାହିଁ। ପଠାନ ଫିଲ୍ମଟି ଏମିତି ଏକ ସମୟରେ ରିଲିଜ୍ ହେଲା, ଯେଉଁ ସମୟରେ ଉଭୟ ବଲିଉଡ ଓ ଶାହରୁଖ ଖାନ ଅନେକ କ୍ରିଟିସିଜମର ଶିକାର ହୋଇଥିଲେ। ତେବେ ସେ ଯାହା ବି ହେଉ, ସବୁକୁ ପଛରେ ଛାଡ଼ି ପଠାନ ଆଜି ବଡ଼ ସଫଳତା ହାସଲ କରିଛି। ତାହେଲେ ଆସନ୍ତୁ ଜାଣିନେବା ଏହାର ଜର୍ଣ୍ଣି କିପରି ଥିଲା। ପ୍ରଥମେ ଏହାର ସବୁଠୁ ବଡ଼ କଥା ହେଉଛି ଯେ ବଲିଉଡ ପୁଣି ଫେରିଛି ଆଉ ସାଙ୍ଗରେ ସେହି କିଙ୍ଗ ଖାନଙ୍କୁ ଫେରାଇ ଆଣୁଛି, ଯାହା ସମଗ୍ର ଭାରତବାସୀଙ୍କ ହୃଦୟରେ ରାଜ କରନ୍ତି। ପଠାନ ହେଉଛି ସିଦ୍ଧାର୍ଥ ଆନନ୍ଦଙ୍କ ଦ୍ୱାରା ନିର୍ଦ୍ଦେଶିତ ତଥା ୟଶରାଜ ଚଳଚ୍ଚିତ୍ରର ପ୍ରଡ୍ୟୁସର ଆଦିତ୍ୟ ଚୋପ୍ରାଙ୍କ ଦ୍ୱାରା ନିର୍ମିତ 2023 ଭାରତୀୟ ହିନ୍ଦୀ ଆକ୍ସନ ଥ୍ରିଲର ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରରେ ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ସହ ଡିମ୍ପଲ କାପାଡିଆ, ଆଶୁତୋଷ ରାଣା ଏବଂ ଜନ୍ ଆବ୍ରାହମ ଅଭିନୟ କରିଛନ୍ତି। ୟଶ ରାଜ ଫିଲ୍ମ ସ୍ପାଇ ୟୁନିଭର୍ସ ଏ ହେଉଛି ଚତୁର୍ଥ ଇନଭେଷ୍ଟମେଣ୍ଟ। ଏହି spy thriller non-stop action, glamorous lead ଫିଲ୍ମରେ ଆହୁରି ମଧ୍ୟ ସସ୍ପେନ୍ସ କ୍ୟାରେକ୍ଟର ସଲମାନ ଖାନଙ୍କ ସମେତ ଅନେକ ଅଭିନେତା ଓ ଅଭିନେତ୍ରୀମାନେ ଦର୍ଶକଙ୍କ ମନକୁ ବେଶ୍ ମୋହିଛନ୍ତି। ଏହି ଷ୍ଟୋରିଟି ସାଧାରଣ ଭାବରେ ପଠାନ ଜଣେ ବ୍ୟକ୍ତି ଯିଏକି ସାରା ଦେଶକୁ ବଞ୍ଚାଇ ପାରିବ ଆଉ କିପରି ବଞ୍ଚାଇଛି ମଧ୍ୟ ତାହା ଉପରେ ପର୍ଯ୍ୟବେସିତ। ଏ ଫିଲ୍ମ ରିଲିଜ୍ ହେବା ପରେ ଦର୍ଶକମାନଙ୍କ କ୍ରେଜ୍ କହିଲେ ନ ସରେ। ବର୍ତ୍ତମାନ ପର୍ଯ୍ୟନ୍ତ ବକ୍ସ ଅଫିସରେ ଏହାର ଗ୍ରସ୍ ଭ୍ୟାଲ୍ୟୁ ମଧ୍ୟ ସପ୍ତାହରେ ପ୍ରାୟ 619 କୋଟିର ଲାଭ କରିଛି। ଆହୁରି ମଧ୍ୟ ଏହା ତାମିଲ ଓ ତେଲୁଗୁରେ ମଧ୍ୟ ଡବିଂ ହେଉଛି। ପଠାନ ଗ୍ରସିଂ ଭ୍ୟାଲ୍ୟୁରେ ପଞ୍ଚମ ହାଏଷ୍ଟ ହିନ୍ଦୀ ଫିଲ୍ମ ଭାବରେ ର୍ୟାଙ୍କ ହାସଲ କରିବା ସହିତ କିଙ୍ଗ ଖାନଙ୍କ କ୍ୟାରିୟରରେ ସବୁଠୁ ଅଧିକ ଗ୍ରସ୍ ଭ୍ୟାଲ୍ୟୁ ଲାଭ କରିଥିବା ଫିଲ୍ମ। ଏହା ଭିଏଫ୍ଏକ୍ସ ଓ ସିଜିଆଇ ଏଡିଟିଂ ବାସ୍ତବରେ ବଲିଉଡ ସିନେମା ଜଗତକୁ ଏକ ନୂଆ ପରିଚୟ ଦେଇଛି। ଏହି ଫିଲ୍ମଟି କିଛି ଦର୍ଶକଙ୍କ ପାଇଁ ମନୋରଞ୍ଜନର ଖୋରାକ ହୋଇଥିବା ବେଳେ କିଛି ଦର୍ଶକଙ୍କ ପାଇଁ ଏହା ହେଉଛି ସେଲିବ୍ରେସନ ଓ ଫେଷ୍ଟିଭାଲକୁ welcome କରିବାର ଏକ ନିଆରା ଅନୁଭୂତି। ତେବେ ଏହି ଫିଲ୍ମ ଏହାକୁ ପୂରା ଯଥାର୍ଥ କରୁଛି। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନ୍ୟୁଜ୍।